Presents.
Tokyo ଅଲିମ୍ପିକ୍ସରେ ଭାରତର ନୂଆ ଇତିହାସ। ଜାଭେଲିନରେ ସ୍ୱର୍ଣ୍ଣ ପଦକ ଜିତିଲେ ନୀରଜ ଚୋପ୍ରା। ସର୍ବାଧିକ 87.58 metre throw. Track and ଫିଲ୍ଡରେ ଦେଶକୁ ମିଳିଲା ପ୍ରଥମ ମେଡାଲ। କୁସ୍ତିରେ ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ। ଆସିଲା କୋଭିଡ ଟିକା ନମ୍ବର 5। ଭାରତରେ single dose vaccine Johnson and ଜନସନକୁ ଜରୁରୀ ବ୍ୟବହାର ପାଇଁ ଅନୁମତି। କମ୍ପାନୀର ଦାବି 85% ପ୍ରଭାବୀ। କରୋନାରେ ଗ୍ରୀନ୍, ବର୍ଷାରେ ରେଡ୍। ସଂକ୍ରମଣ ହାର କମି ସବୁଜ କ୍ଷେତ୍ରରେ ଓଡ଼ିଶା। ଏଣେ ନିଅଣ୍ଟିଆ ବର୍ଷା ଯୋଗୁଁ ରେଡ୍ ଜୋନ୍ରେ 21 ଜିଲ୍ଲା। -20ରୁ -59% କମ୍ ବର୍ଷା। ଆଗକୁ ଭଲ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ। ବଲିଉଡରେ ପର୍ନ ଭିଡିଓ ମାମଲାରେ କ୍ରାଇମବ୍ରାଞ୍ଚ ଜେରା ପରେ ମୁହଁ ଖୋଲିଲେ ଶେର୍ଲିନ୍ ଚୋପ୍ରା। କହିଲେ ଡର୍ଟି ପିକ୍ଚରର ଭିତିରି କଥା। ତାଙ୍କ ଫିଲ୍ମ ଶିଳ୍ପାଙ୍କୁ ବେଶ୍ ପସନ୍ଦ ବୋଲି କହିଥିଲେ ରାଜ କୁନ୍ଦ୍ରା। କଟକରେ କଲେଜ ଛାତ୍ର ଡେଥ୍ ସସ୍ପେନ୍ସରୁ ହଟୁନି ପରଦା। ତୁଷାରଙ୍କଠାରୁ ମିଳିଥିବା ଆଇଫୋନ୍ ନେଇ ଖୋଳତାଡ଼। ଷ୍ଟାଡିୟମ ନିକଟ ଘଟଣା ନେଇ ସାଙ୍ଗଙ୍କୁ ପୋଲିସର ଜେରା। ଚଣ୍ଡୀ ଛକରୁ ମଧୁସୂଦନ ବ୍ରିଜ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଯାଞ୍ଚ। ଏବଂ ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ମେଗା ପ୍ରକଳ୍ପ କାର୍ଯ୍ୟର କଲେ ସମୀକ୍ଷା। ଏପଟେ କଳାହାଣ୍ଡି ଓ ବଲାଙ୍ଗୀରରେ ମାଓ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି ଅଭୟ।